ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମୁହାଁମୁହିଁ, ୨ ଆତଙ୍କୀ ସଫା। ଜମ୍ମୁ କାଶ୍ମୀର ଶ୍ରୀନଗର ଓ ଅବନ୍ତିପୋରାରେ ପୃଥକ ପୃଥକ ଏନକାଉଣ୍ଟର ହୋଇଛି। ସୁରକ୍ଷା ବାହିନୀଙ୍କ ଗୁଳିରେ ୨ ଆତଙ୍କୀ ନିପାତ ହୋଇଛନ୍ତି। ନିହତ ହୋଇଥିବା ୨ ଆତଙ୍କବାଦୀ ଲସ୍କର-ଏ-ତୋଇବା ସଂଗଠନର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ AK-47 ପିସ୍ତଲ ମଧ୍ୟ ଜବତ କରାଯାଇଛି। କାଶ୍ମୀରୀ ଟିଭି ଅଭିନେତ୍ରୀ ଅମରିନ ଭଟ୍ଟଙ୍କ ହତ୍ୟା ଘଟଣାରେ ଏହି ୨ ଜଣଙ୍କର ସମ୍ପୃକ୍ତି ଥିଲା। ଗତ ୩ ଦିନ ମଧ୍ୟରେ ଜମ୍ମୁ କାଶ୍ମୀରରେ ୧୦ ଆତଙ୍କୀ ନିହତ ହେଲେଣି ବୋଲି କହିଛନ୍ତି କାଶ୍ମୀର ଆଇଜିପି। ଏବେ ବି ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଥିବା କାଶ୍ମୀର ଆଇଜିପି ସୂଚନା ଦେଇଛନ୍ତି। ଆଇଜିପି କହିଛନ୍ତି, ଟିଭି କଳାକାରଙ୍କୁ ହତ୍ୟା କରାଯିବାର ୨୪ ଘଣ୍ଟା ମଧ୍ୟରେ ସେନା କାର୍ଯ୍ୟାନୁଷ୍ଠାନ ନେଇଛି। ୩ ଦିନରେ ଜୈଶ ଏ ମହମ୍ମଦର ୩ ଓ ଲସ୍କର-ଏ-ତୋଇବାର ୭ ଜଣ ଆତଙ୍କବାଦୀଙ୍କୁ ନିହତ କରାଯାଇଛି।
वुमेन्स को, छोटे बच्चों को टारगेट कर रहा है। हम सब देखे होंगे कि पिछले 2-3 दिन पहले TRF LET की तरफ से एक डिजिटल पम्पलेट आया था। उसमें खुलेआम इन्होंने ऐसा टारगेट का बोला भी था कि हम पुलिस वाले, सिविलियन जो बच्चों पर भी टारगेट करेंगे। ये कायराना हरकत है। पूरी सोसाइटी को इसके खिलाफ बोलना चाहिए, इवन कि आतंकवादी के फैमिली मेम्बर को इसके खिलाफ बोलना चाहिए।